ଦଳିତ ସାହି ଶବଦାହ ଗୃହ ନିର୍ମାଣକୁ ବିରୋଧ କଲେ ବନ୍ତଳା ଗ୍ରାମବାସୀ। ଆଜ୍ଞା ହଁ, ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ହଳଦୀଗଡ଼ିଆ ପଞ୍ଚାୟତ ବନ୍ତଳା ଗ୍ରାମ 4 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦଳିତ ସାହି ଶବଦାହ ଗୃହ ନିର୍ମାଣ ଚାଲିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ନିର୍ମାଣର ବହୁ ପୂର୍ବରୁ ଦଳିତ ସାହି ଲୋକମାନେ କୋରେଇ ବିଡିଓ ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ ଅଭିଯୋଗକୁ ଆଲୋଚନା ନକରି ପଞ୍ଚାୟତ ପକ୍ଷରୁ ନାମଫଳକ ନିର୍ମାଣ ସରିଛି, କିନ୍ତୁ କାର୍ଯ୍ୟର କୋଡ ନମ୍ବର ଲେଖାଯାଇ ନାହିଁ। ସୂଚନା ମୁତାବକ, ବନ୍ତଳା ଗ୍ରାମରେ ଏକ ଶବଦାହ ଗୃହ 4 ମାସ ତଳେ ନିର୍ମାଣ ହୋଇଛି। ତେଣୁ ଦଳିତ ସାହି ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଆଉ ଗୋଟିଏ ଶବଦାହ ଗୃହର ଆବଶ୍ୟକତା ନାହିଁ। ଏଠି ଆଜ୍ଞା ପ୍ରଶ୍ନ ଉଠୁଛି ଯେ ମଣିଷ ମଲା ପରେ ବି ସବୁ ଜାତିର ମଣିଷ ଶବ ହୋଇଥାନ୍ତି, କିନ୍ତୁ ମଣିଷ ମଲା ପରେ ବି ଦଳିତଙ୍କ ପାଇଁ ଅଲଗା ଶବଦାହ ଗୃହ ନିର୍ମାଣକୁ ସଭ୍ୟ ସମାଜରେ କେବେ ବି ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଗ୍ରାମର କାଠି ମଲ୍ଲିକ, ଦୀନବନ୍ଧୁ ମଲ୍ଲିକ, ଘନଶ୍ୟାମ ମଲ୍ଲିକ, ଅନିରୁଦ୍ଧ ମଲ୍ଲିକ, ଦୀପକ ମଲ୍ଲିକ, ଗୟାଧର ମଲ୍ଲିକ ଓ ଗୌରାଙ୍ଗ ମଲ୍ଲିକ ପ୍ରମୁଖ ବିରୋଧ କରିଛନ୍ତି। ଯାଜପୁର କୋରେଇରୁ ତରଣୀ ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ମୋ ନାଁ ଆଜ୍ଞା କାଠି ମଲ୍ଲିକ, ଆଉ ଗ୍ରାମ ବନ୍ତଳା, ହଳଦୀଗଡ଼ିଆ ଜିପି, କୋରେଇ ବ୍ଲକ।
କ'ଣ ଆପଣଙ୍କର ଏଠି ସମସ୍ୟା ହେଇଛି ଆଜ୍ଞା?
ଆମର ସମସ୍ୟା ଏକା ଆମ ଗ୍ରାମରେ ଏକ ମଶାଣି ଥିବାରୁ ଫେରେ ପୁନର୍ବାର ଗୋଟେ ଦଳିତ ମଶାଣି କରିବା ପାଇଁ ସେମାନେ ପାସ୍ କରିଛନ୍ତି। ଆଉ ସେଥିପାଇଁ ଆମେ ବିଡ଼ିଓକୁ ଜଣାଇଥିଲୁ, କଲେକ୍ଟରକୁ ବି ଜଣାଇଥିଲୁ, ଆଉ ଡିଆର୍ଡିକି ଜଣାଇଥିଲୁ। ଏଇ ପୁନର୍ବାର ବିରୋଧ କରିବା ପାଇଁ ଆମର ଚେଷ୍ଟା କେମିତି କାମ ଡାଇଭର୍ଟ ହେଉ, ସେ ମଶାଣି କାମକୁ ଅନ୍ୟତ୍ର ଆମ ରାସ୍ତାରେ ଲଗାଯାଉ, ନହେଲେ ପାଣିର ଅସୁବିଧା ନାହିଁ, ପାଣିର ବ୍ୟବସ୍ଥା କରାଯାଉ, ନହେଲେ ଆମର ଯେଉଁ ପୋଖରୀର ଘାଟ ନାହିଁ, ଘାଟ ଗୋଟେ କରାଯାଉ। ଏଇ ହେଉଛି ଆମର ମୁଖ୍ୟ ଦାବି।
ଯେଉଁମାନେ କାମ କରିଛନ୍ତି ତାଙ୍କ ଉପରେ କ'ଣ ଆକ୍ସନ୍ ନେବା ପାଇଁ ଚାହୁଁଛନ୍ତି?
ତାଙ୍କ ଉପରେ ଆଜ୍ଞା ଆମେ ଆକ୍ସନ୍ ନେବାକୁ ଚାହୁଁଛୁ ଯେ ତୁରନ୍ତ ସେଇ ଯେଉଁ ଦଳିତ ସାହି କହିକି ଆମକୁ ଜାତି ଭେଦ ସୃଷ୍ଟି କରିକି ଯେଉଁ ଆମକୁ ବିଭାଜନ ସୃଷ୍ଟି କରିଛନ୍ତି, ତେଣୁପାଇଁ ଆମେ ଚାହୁଁଛୁ ତାଙ୍କ କାମ ଡାଇଭର୍ଟ କରିକି ତାକୁ କଠୋରରେ କଠୋର ଦଣ୍ଡ ଦିଆଯାଉ ବୋଲି ଆମର ଇଆ ହେଉଛି ଦାବି।
ମୋ ନାଁ ଗୌରାଙ୍ଗ ମଲ୍ଲିକ, ମୋ ଘର ବନ୍ତଳା, ହଳଦିଗଡ଼ିଆ ପଞ୍ଚାୟତ, କୋରେଇ ବ୍ଲକ।
ଏଠି କ'ଣ ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଗୋଟେ ମଶାଣି ହେଲା ପରେ 4 ମାସ ଯାଇନି, ଗୋଟେ ଜାତିଭେଦ ସୃଷ୍ଟି କରି ଆଉ ଗୋଟେ ଦଳିତ ସାହି ପାଇଁ ଗୋଟେ ମଶାଣି ଏଠି ଆରମ୍ଭ ହେଇଛି। ତେଣୁ ଆମେ ବହୁତ ପ୍ରକାର ସରପଞ୍ଚ କତିରୁ ବିଭିନ୍ନ ପ୍ରକାର ଲୋକମାନଙ୍କୁ ଆମେ ଦାବି କଲା ହେତୁ ବି ସେ ଜବରଦସ୍ତ ଏ ମଶାଣିଟିକି ତିଆରି କରୁଛନ୍ତି। ଏ ବର୍ତ୍ତମାନ ବି ଛୁଆଁଛୁଇଁ ବାରଣ ଚାଲିଛି। ମଲା ପରେ ବି ଆମର ଦଳିତ ସାହିର ଲୋକ କେମିତି ଅଲଗା ପୋଡ଼ାଯିବେ ସେ ବ୍ୟବସ୍ଥା ବର୍ତ୍ତମାନ ସରକାର କରୁଛନ୍ତି। ସରକାର ଆମେ ଯେହେତୁ ବ୍ଲକ କତିରୁ କଲେକ୍ଟର ପର୍ଯ୍ୟନ୍ତ ଏଗୁଡ଼ା ଦେଇଛୁ, ନିଶ୍ଚିନ୍ତ ଆମର ସରକାର ଜାଣିଥିବେ ଯେ କାହିଁକି ଏଠି ଏଭଳିଆ ବ୍ୟବସ୍ଥା ଚାଲିଛି। କିନ୍ତୁ ସେ କଥା ଆଉ କେହି ଏପର୍ଯ୍ୟନ୍ତ କାନକୁ ନେଉନାହାନ୍ତି। ଯିଏ ସରପଞ୍ଚ ଅଛନ୍ତି ସେ ତାଙ୍କର ଜବରଦସ୍ତ ତାଙ୍କ ଲୋକ ନଗେଇ ଏଠି ସେ ଦଳିତ ମଶାଣି ଗୋଟେ ତିଆରି କରୁଛି। ଆମେ ଯେତେ ପ୍ରକାର ଯେତେ ଯାହା କହିଲେ ବି ସେ ଆମ କଥା ମାନୁନି। ତେଣୁ ମୁଁ ଏତିକିଟା ଚାହେଁ, ଆମ ପାଖ ଲୋକ ହେଇକି ଯେଉଁ ଦଳିତ ମଶାଣି ସେ ତିଆରି କରୁଛନ୍ତି, ଏଇଟା ମୁଁ ସେ ତାଙ୍କୁ ଘୋର ଭାବରେ ନିନ୍ଦା କରୁଛି ଯେ କାହିଁକି ଆମେ ବାରମ୍ବାର ଦାବି କଲା ହେତୁ ବି ସେମାନେ ମାନୁନାହାନ୍ତି। ଯଦି ନ ମାନିବେ ଉପରୁ ଉପରୁ ଯାହା ପଦକ୍ଷେପ ନେବା କଥା ଆମେ ନେମୁ, ଯଦି ନ ମାନିବେ ଦରକାର ପଡ଼ିଲେ ଧର୍ମଘଟ କରିକି ଆମେ ବ୍ଲକରେ ବସିବୁ।